ଯେନ୍ଟାକି ଇଷ୍ଟଦେବୀ ମା ଦୁର୍ଗା ଅଛନ୍, ସେ ଦୁର୍ଗାଙ୍କର ନବରାତ୍ର ପୂଜା 26 ତାରିଖନୁ ଆରମ୍ଭ କରିକରି ଆଜ 5 ନମ୍ବର ଦିନକେ ପହଞ୍ଚିଛେ। ଆଉ ଆଜ ମା ସ୍କନ୍ଦ ମାତା ରୂପରେ ଦର୍ଶନ ଦଉଛନ୍ ଆଉ ରାବଣ ରାଜ ଚାଲିଛେ ଅତାବିରାନୁ। ଆସୁନ୍ ଆମେ ଦେଖମା ସେ ରାବଣ ରାଜକେ ଆଉ ଆମର ନବରାତ୍ରକେ ମାଙ୍କର ଆଶୀର୍ବାଦ ବି ନେବା।
ପହେଲା ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ମା ଦୁର୍ଗାଙ୍କର ନବରାତ୍ର ପୂଜା ଚାଲିଛେ। ନବରାତ୍ର ପୂଜା ଉପଲକ୍ଷେ 7 ଦିନ ବ୍ୟାପୀ ଅତାବିରାରେ ରାବଣ ରାଜ କାର୍ଯ୍ୟକ୍ରମ ହେଉଛି। ଆଜି ହେଉଛି ଦ୍ୱିତୀୟ ରଜନୀ। ଆଉ ମା ଦୁର୍ଗା ପ୍ରତ୍ୟେକ ପ୍ରଜାମାନଙ୍କୁ ସୁଖ ଶାନ୍ତିରେ ରଖିଥାଉ, ଏଇଟା ହେଉଛି ମା ଦୁର୍ଗାଙ୍କ ଠାରେ କରୋନା ମହାମାରୀ ଲାଗି ଦୀର୍ଘ 2 ବର୍ଷ ହେଲା ବନ୍ଦ ଥିଲା। ପ୍ରତ୍ୟେକ ସାଂସ୍କୃତିକ କାର୍ଯ୍ୟକ୍ରମ, ଦୋକାନ ବଜାର ସବୁ ବନ୍ଦ ଥିଲା। ଲକଡାଉନ, ସଟଡାଉନ ଭଳିଆ ପରିସ୍ଥିତି ହେଇଥିଲା ସାରା ଭାରତବର୍ଷରେ, ସାରା ପୃଥିବୀ ପୃଷ୍ଠରେ। କିନ୍ତୁ ମା ଦୁର୍ଗାଙ୍କର ଅଶେଷ କରୁଣାରୁ ଆଜି କରୋନା ମହାମାରୀ ହଟିଯାଇଛେ। ଆଉ 2 ବରଷ ପରେ ପ୍ରଜାମାନେ ମାଙ୍କର ନବରାତ୍ର ପୂଜାକେ ସୁରୁଖୁରୁ ହିସାବରେ ଦର୍ଶନ କରବାର ସୁଯୋଗ ପାଇଛନ୍। ଚଳିତ ବର୍ଷ 2 ବରଷ ପରେ ଅତାବିରାରେ ରାବଣ ରାଜ କାର୍ଯ୍ୟକ୍ରମ ହେଉଛି। ତେଣୁ ପ୍ରଜାମାନେ ମା ଦୁର୍ଗାଙ୍କର ଆଶୀର୍ବାଦ ଭିକ୍ଷା କରି କରି ତାର ସାଙ୍ଗେ ସାଙ୍ଗେ ଦରବାର କାର୍ଯ୍ୟକ୍ରମକେ ଉପଭୋଗ କରୁଛନ୍। ଶ୍ରୀରାମ ଲକ୍ଷ୍ମଣ, ଶ୍ରୀରାମ ଲକ୍ଷ୍ମଣ, ଶ୍ରୀରାମ ଲକ୍ଷ୍ମଣ, ବାରମ୍ବାର ପ୍ରତିଧ୍ୱନିତ ହେଉଛି ମୋ ମାନସ କୁଞ୍ଜେ। କିଏ କିଏ ସେହି ରାମ, କିଏ ସେ ଲକ୍ଷ୍ମଣ? ଜନ୍ମ ନେଇଛନ୍ତି ତ୍ରେତୟା ଯୁଗରେ ଶତ୍ରୁ ରୂପେ ଅଯୋଧ୍ୟା ନଗରୀରେ। ରାମ ଲକ୍ଷ୍ମଣ, ମନେ ରଖ ଜଟାଧାରୀ ରାମ ଆଉ ଲକ୍ଷ୍ମଣ, ତବ ସୀତୟା ସୁନ୍ଦରୀଙ୍କୁ ହରଣ କରିଅଛି ମୁହିଁ ପଞ୍ଚବଟୀ କାନନ, ରଖିଅଛି ଲଙ୍କାଗଡ଼ର ଅଶୋକ କାନନେ। ଆସିବ ନିଶ୍ଚୟ ଜଟାଧାରୀ ରାମ ଆଉ ଲକ୍ଷ୍ମଣ ସ୍ୱର୍ଣ୍ଣମୟୀ ଲଙ୍କା କଟକ ଉପସ୍ଥିତ ହେବା ମାତ୍ରକେ ଲଙ୍କାଗଡ଼ରେ ବଳେ ବଳେ ଅବାଜେ କୌଶଳେ ନିଶ୍ଚୟ ନାଶିବେ ସେହି ଜଟାଧାରୀ ରାମ ଆଉ ଲକ୍ଷ୍ମଣ। ମା ଦୁର୍ଗା ଏ ଅଞ୍ଚଳର ସମସ୍ତଙ୍କୁ ସୁଖ ଶାନ୍ତିରେ ରଖିଥାଉ, ଏଇଟା ପବିତ୍ର ଦଶହରା ପୂଜା ଉପଲକ୍ଷେ ମାଙ୍କ ଠାରେ କାମନା।